ନମସ୍କାର ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଏଇ ଭିଡ଼ିଓରେ ଦେଖିବା ଜମି ପଟ୍ଟାରୁ ଘରବାରି ପଟ୍ଟା କେମିତି କରାଯାଏ। ମୁଁ ଆପଣଙ୍କୁ କହିଦେବି ଜମି ପଟ୍ଟାରୁ ଘରବାରି ପଟ୍ଟା କେମିତି କରାଯାଏ। ତ ସର୍ଚ୍ଚ କରିବା ଗୁଗୁଲରେ OLR service. First ଏଇଟା ଯେଉଁ ଦେଖୁଛନ୍ତି, ଫାଷ୍ଟ ଅପସନ୍ଟା ଯେଉଁଟା ଆସୁଛି ଅନଲାଇନ୍ ସର୍ଭିସ୍ R&DM, ତ ସେଇଟାରେ ଆମେ କ୍ଲିକ୍ କରିବା। ଠିକ୍ ଅଛି। ତ ସେଇଟାରେ କ୍ଲିକ୍ କରିସାରିଲା ପରେ ଏକ ନୂଆ ଇଣ୍ଟରଫେସ୍ ଖୋଲିଯିବ। ଲେଫ୍ଟ ସାଇଡ଼୍ରେ ଦେଖୁଥିବେ ଲ୍ୟାଣ୍ଡ ରେକର୍ଡ଼ ସର୍ଭିସ୍। ତ କ'ଣ କରିବା ନା, ତ ସେଇ ଲ୍ୟାଣ୍ଡ ରେକର୍ଡ଼ ସର୍ଭିସରେ ପୁଣି ଆମେ କ୍ଲିକ୍ କରିବା। ତ ଚାଲନ୍ତୁ ଲ୍ୟାଣ୍ଡ ରେକର୍ଡ଼ ସର୍ଭିସରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଲେଖା ହେଇଛି ଚେଞ୍ଜ ଅଫ୍ ଲ୍ୟାଣ୍ଡ। ତ 2 ନମ୍ବରଟା ଯେଉଁଟା ଚେଞ୍ଜ ଅଫ୍ ଲ୍ୟାଣ୍ଡ, 2 ନମ୍ବର ଅପସନ୍ରେ ଆମେ ରାଇଟ୍ ସାଇଡ଼୍ରେ ତା'ର ଲିଙ୍କଟା ଅଛି, ତ ସେଇ ଲିଙ୍କଟାରେ ଚାଲନ୍ତୁ ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏମିତି ଏକ ଇଣ୍ଟରଫେସ୍ ଖୋଲିଯିବ। ତାପରେ କ'ଣ କରିବା ନା, ପୁଣି 2 ନମ୍ବରରେ apply for conversion of agriculture land, ତ ଏଇଟାରେ ଆମେ କ୍ଲିକ୍ କରିବା। ଏଇଟାରେ କ୍ଲିକ୍ କଲା ପରେ ଆମେ ପଟ୍ଟାଟି ଆପ୍ଲାଏ କରିପାରିବା, ଜମି ପଟ୍ଟାରୁ ଘରବାରି ପାଇଁ ଆପ୍ଲାଏ କରିପାରିବା। ଆସିଲା ହାରି ଏମିତି ଗୋଟେ ଇଣ୍ଟରଫେସ୍। ତାପରେ ଲେଖା ହେଇଛି ନେମ୍ ଅଫ୍ ରାଇଟ୍ରେ ଯାହା ନାଁରେ ପଟ୍ଟାଟା ଅଛି, ଜମି ପଟ୍ଟାଟା, ତାଙ୍କ ନାଁଟା ସେଠି ଆପଣ ଟାଇପ୍ କରିଦେବେ। ତ ମୁଁ ଯାହା ନାଁରେ କରୁଛି, ମୁଁ ତାଙ୍କ ନାଁଟା କରିଦେଉଛି। ଦେନ୍ ଏପଟେ ବାବାଙ୍କ ନାଁଟା ଟାଇପ୍ କରିଦେଉଛି। ତାପରେ ଭିଲେଜ୍ ଜାଗାରେ ଯେଉଁ ଗାଁ ନାଁ, ତ ସେଇଟା ଟାଇପ୍ କରିଦିଅନ୍ତୁ। ତାପରେ ଆଡ୍ରେସ୍ରେ ଆଟ୍ ପୋଷ୍ଟ PS ଯାହା ଥିବ ତୁମର, ତ ସେୟା ଦେଇଦେବେ। ମୋର ଯାହା ଅଛି ମୁଁ ସେୟା ଦେଇଦେଲି। ତାପରେ ଆଉ ଡିଷ୍ଟ୍ରିକ୍ଟ ଦେଇଛି, ଡିଷ୍ଟ୍ରିକ୍ଟଟା ଆମର ଯାହା ଥିବ ତୁମର ଡିଷ୍ଟ୍ରିକ୍ଟଟା ବି ସେୟା ଦେଇଦେବ ସେମ୍। ଷ୍ଟେଟ୍ ଅଟୋମେଟିକାଲି ଓଡ଼ିଶା ଥିବ। ତ ପିନ୍କୋଡ଼୍ଟା ଦେଇଦେବେ। ଦେନ୍ ପିନ୍କୋଡ଼୍ ପରେ ଇମେଲ୍ ID, ତୁମର ଯେଉଁ ଇମେଲ୍ ଆଇଡ଼ିଟା ଥିବ, ତ ଇମେଲ୍ ଆଇଡ଼ିଟା ଏଠି ଟାଇପ୍ କରିଦେବ। ତ ମୋର ଯାହା ଇମେଲ୍ ID ହେଉଛି ଆମର, ତ ମୁଁ ଏଠି ଇମେଲ୍ ଆଇଡ଼ିଟା ଟାଇପ୍ କରିଦେଉଛି ବନ୍ଧୁମାନେ। ତାପରେ କ'ଣ କରିବେ ନା, ମୋବାଇଲ୍ ନମ୍ବରଟା ଦେଖିକରି ଦେବେ। ତ email ID, mobile number must. ତ ମୋବାଇଲ୍ ନମ୍ବରଟା ଯେଉଁଟାକି ତୁମର OTP ଯିବ, ଜାଣିପାରିବେ ତୁମର ଷ୍ଟାଟସ୍, ତ ସେଥିପାଇଁ ମୋବାଇଲ୍ ନମ୍ବରଟା ଧ୍ୟାନ କରି ଦେବେ। ଠିକ୍ ଅଛି। ତାପରେ ଏଠି ସ୍ପେସିଫିକ୍ ପର୍ପଜ୍ which, specific ପର୍ପଜ୍ଟା ମାନେ ପର୍ପଜ୍ଟା କେଉଁଥିପାଇଁ ତୁମର ଏଠି ଦେଇଦେବ। ତ ଏଇଟା ଘର କରିବା ପାଇଁ ଯେହେତୁ ଅଛି, ତ ସେଠି ରେସିଡେନ୍ସ ତୁମେ ଦେଇପାରିବ। ତ ଆମେ ସେଠି ରେସିଡେନ୍ସ ଲେଖିଦେବା। ତାପରେ ଦେଇଛି ଲ୍ୟାଣ୍ଡ ରେକର୍ଡ଼ଟା, ଯେଉଁ ଜାଗାର ଲ୍ୟାଣ୍ଡ ରେକର୍ଡ଼ଟା ଅଛି, ଆମେ ସେଠି ଦେବା ସେଇଟା, ବୁଝିପାରିଲେ? ପାର୍ଟିକୁଲାରେସନ୍ ଅଫ୍ ଲ୍ୟାଣ୍ଡ ରେକର୍ଡ଼, ତ ସେଇଟା ଆମେ ଲ୍ୟାଣ୍ଡ ରେକର୍ଡ଼ଟା କେଉଁ ମୌଜାରେ କ'ଣ ଅଛି, ତ ଆମେ ସେଇଟା ଦେବା। ଡିଷ୍ଟ୍ରିକ୍ଟ ଆମେ ଚୁଜ୍ କରିଦେବା, ଆମ ଯାହା ଡିଷ୍ଟ୍ରିକ୍ଟ ସେଇଆ। ତେଣୁ ତହସିଲ ବି ଚୁଜ୍ କରିଦେବେ ତୁମେ। ତାପରେ ଭିଲେଜଟା ହେଉଛି, ମୌଜାଟା ହେଉଛି ଯେଉଁଟା ତୁମର, ସେଇଟା ଆମେ ଚୁଜ୍ କରିଦେବା ଏଠି। ଦେନ୍ ଚୁଜ୍ କରିସାରିଲା ପରେ ତାପରେ କ'ଣ କରିବା? ଖାତା ନମ୍ବର, ତୁମର ଯେଉଁ ଖାତା ନମ୍ବରଟା ଅଛି, ପ୍ଲଟ୍ ନମ୍ବରଟା ଅଛି, କରିବାକୁ ଚାହୁଁଛ ଲ୍ୟାଣ୍ଡ ରେକର୍ଡ଼ରୁ ଘର ବାରି, ତ ସେଇଟା ଆମେ ଚୁଜ୍ କରିବା। ଚୁଜ୍ କରିସାରିଲା ପରେ ଏଠି ଅପସନ୍ ଦେଖାଇଦେବ କେଉଁ ପ୍ଲଟ୍ଟା ତୁମେ କରିବାକୁ ଚାହୁଁଛ। ଯଦି ମୋର ଗୋଟେ ଏଠି ଦେଖାଉଛି ଅପସନ୍, ତ ଗୋଟେଟାକୁ ହିଁ କରିବାକୁ ଚାହୁଁଛି। ତଳେ କେତେ ପରିମାଣ କରିବାକୁ ଚାହୁଁଛ, ତାହାର ଏଠି ଟାଇପ୍ କରିବାକୁ ପଡ଼ିବ। ତ ତୁମ ଏତିକିରୁ ଯେତିକି କରିବ, ସେଇଠିକିନା ଡିସିମିଲଟା ତୁମର ଦେଇଦେବ। ତ ମୋର ସବୁ ଯାକ କରିବାର ଅଛି, ସେଥିପାଇଁ ଏଠି ସବୁ ଯାକ ଡିଟେଲ୍ସଟା ମୁଁ ଦେଇଦେଉଛି। ଠିକ୍ ଅଛି। 0 ପଏଣ୍ଟ ଯାହା ବି ଡିସିମିଲ୍ ଅଛି ତ ମୋର ମୁଁ ଦେଇଦେଉଛି ଏଠି। ତ ଆପଣଙ୍କର ସେମିତି ଯାହା ବି ଥିବ, ଯେତିକି ପରିମାଣ କରିବାକୁ ଚାହୁଁଥିବେ, ସେତିକି ପରିମାଣରେ ତୁମର ଏଠି ଏଣ୍ଟ୍ରି କରିଦେବ। ଏଣ୍ଟ୍ରି କରିକି ନେକ୍ସଟ ମାରିଦେଲେ ତ ଏଇଟା ଅଟୋମେଟିକାଲି ତା'ର ଏରିଆଟା ଆସିବ ଭାରି। ତାପରେ ତଳକୁ ଆସିବ ଭାରି, ଲେଖିଛି whether the land should be any area which 0.5 kilometer, 2.5, 0.25 kilometer, ମାନେ ତୁମର ଆମର ଜମିଟା NH ଠାରୁ ଦୂରରେ ଅଛି କି ନାହିଁ, ୟେସ୍ ନୋ। ଯେହେତୁ ଆମର ରୁରାଲ୍ ଏରିଆରେ ଅଛି, ତ ଆମର ସେଇଟା ନୋ ହେବ। ଠିକ୍ ଅଛି। ତ ଏଇଟା ତାପରେ ତା ତଳକୁ ଆସିବା ଭାରି, ସିଚୁଏସନ୍ ଲ୍ୟାଣ୍ଡରେ ଅଛି, କେଉଁ ଏରିଆରେ ତୁମର ଏଇ ଜମିଟା ଅଛି, ତା ମିନିଂଟା ହେଉଛି ସେଇଆ। ତ ଆମର ରୁରାଲ୍ ଏରିଆରେ ଅଛି, ତ ସେଥିପାଇଁ ଆମେ ରୁରାଲ୍ ଏରିଆରେ ଦେବା। ତାପରେ ଏଇଟା ଦେଇଛି the land is initiated the avoid already sent non agriculture purpose. ତ ବୁଝିପାରିଲେ? ତ ଏଇଟା ତୁମର ମାନେ କେଉଁ ପର୍ପଜ୍ରେ ମାନେ କରୁଛୁ, ମାନେ ଇଏ କରାହେଉଛି, ତ ସେଇଟା ଅଲରେଡ଼ି ଯେହେତୁ ଆମେ ଅଛୁ ସେଥିରେ, ଆମେ ଆପ୍ଲାଏ କରୁଛୁ ସେଇ ଘରଟି, ତ ସେଇଟା ଅଲରେଡ଼ି ୟୁଜ୍ କରିବା। ୟୁଜ୍ କଲା ପରେ ତାର ଟାଇମ୍ଟା ଦେଇଦେବା। ତ କେତେ ଦିନ ହେଲା ତୁମେ ସେଠି ଥିଲ, ତ ସେଇଟା ଆମେ ଡେଟା ଦେବ। 2 ବର୍ଷ, 3 ବର୍ଷ ଗୋଟେ ପକାଇଦେବେ। ତାର ସୋର୍ସ ଅଫ୍ ଓନରସିପ୍, ମାନେ ଏଇଟା ତୁମର ସୋର୍ସଟା କେଉଁଠୁ କିଣି, ମାନେ ଅପସନ୍ଟା ହେଉଛି କେଉଁଠୁ କିଣିଛନ୍ତି, ପରଚେଜ୍ କରିଛନ୍ତି ନା ଗିଫ୍ଟ କରିଛନ୍ତି ନା କିଏ ଦେଇଛନ୍ତି ନା ଅଦର୍ସରେ। ଯେହେତୁ ଆମେ କିଣିଛେ, ତ ସେଇଟା ଆମେ ପରଚେଜ୍ରେ ହିଁ ପକାଇଦେବା। ତାପରେ କେତେ ଟଙ୍କା ଏଷ୍ଟିମେଟ୍ ଗୋଟେ ପକାଇଦେବେ। ଗୋଟେ ମାନେ ମନକୁ ସେ ଜମିର ପରିମାଣ କେତେ ଟଙ୍କା ହେବ ବୋଲି ଗୋଟେ ଏଷ୍ଟିମେଟ୍ଟା ଆପଣ କରିଦେବେ। ଠିକ୍ ଅଛି। ତାପରେ ତଳକୁ କ୍ୟାପଚା ମାରିକି ତାପରେ ସବମିଟ୍ଟା ଆମେ କ୍ଲିକ୍ କରିବା।
କ୍ୟାପଚା ମାରିକି ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଆମେ ନେକ୍ସଟକୁ ଯିବା। ତ ପ୍ରଥମେ ଆଉ ଥରେ ଭଲସେ ଦେଖିଦେବେ ନା ହଙ୍ଗା ସବୁ ଠିକ୍ଠାକ୍ ଅଛି ନା ନାହିଁ ବୋଲି। ଦେଖି ସାରିଲା ପରେ ସବମିଟ୍ ଉପରେ ଆମେ କ୍ଲିକ୍ଟା କରିବା। ଠିକ୍ ଅଛି। ତ ଚାଲନ୍ତୁ, ସବମିଟ୍ ଉପରେ ଆମେ କ୍ଲିକ୍ କରିବା। ଯେମିତି ସବମିଟ୍ ଉପରେ କ୍ଲିକ୍ କରେ, ତାପରେ ପେମେଣ୍ଟଟା ପାଇଁ ଆସିବ ଅପସନ୍। ତ ଏଇ ଯେଉଁ ରିସିପ୍ଟଟା ବାହାରିଲା, ଏଇ ରିସିପ୍ଟଟାକୁ କ'ଣ କରିବେ ନା ରିଫରେନ୍ସ ନମ୍ବରଟା ଏଇଟା, ତ ଏଇଟା ସେଭ୍ କରିକି ରଖିଥିବେ କିମ୍ବା ପ୍ରିଣ୍ଟ ଆଉଟ୍ କରିକି ଏଇଟା ରଖିଥିବେ ତୁମ ପାଖରେ, ନିଜ ପାଖରେ। ଠିକ୍ ଅଛି। ତ ଚାଲନ୍ତୁ, ଆମେ ଏଇଟା ସେଭ୍ କରିଦେବା। ସେଭ୍ କରିସାରିଲା ପରେ ତାପରେ ନେକ୍ସଟ ଆଗକୁ ଆମେ ବଢ଼ିବା। ତାପରେ ନେକ୍ସଟ ଅପସନ୍ ଆସିବ ପେମେଣ୍ଟଟା। ତ ପେମେଣ୍ଟଟା ଆପଣଙ୍କର 170 ଟଙ୍କା ଲାଗିବ ଏବଂ ଅଧିକ ପରିମାଣ ଜମି ହେଲେ କି ଜଳକର ହେଲେ ତା ଅଧିକ ହୋଇପାରେ। ତ ଆମର ଯଦି ନର୍ମାଲ୍ ଏଇଟା, ତ ଏଇଟା 170 ଟଙ୍କା ହିଁ କେବଳ ଲାଗିବ। ତ ଆମେ ସେଇଟାକୁ 170 ଟଙ୍କା ହିଁ ପେମେଣ୍ଟଟା କରିବା। ତ ପେମେଣ୍ଟ କେମିତି ହେବ ମୁଁ କହିଦେଉଛି। ତାପରେ ଆମେ କ'ଣ କରିବା? ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବା। ଠିକ୍ ଅଛି। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିକି ନେକ୍ସଟକୁ ଯିବା। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ତାପରେ ନୂଆ ଇଣ୍ଟରଫେସ୍ ଆସିବ। ତଳକୁ ଆସିବା, ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ତାପରେ ନିଜର ଡେବିଟ୍ କାର୍ଡ଼, ATM କିମ୍ବା ନେଟ୍ ବ୍ୟାଙ୍କିଂରେ କରିପାରିବ କିମ୍ବା UPI, PhonePe ମାଧ୍ୟମରେ ବି ତ କରିପାରିବା। ତ ଆମେ କ'ଣ କରିବା ନା UPI ମାଧ୍ୟମରେ ଆମେ କରିବା। UPI click କରିକି ତାପରେ ଏଠି ଆକ୍ସେପ୍ଟ କରିକି କ୍ୟାପଚାଟା ଆମେ ଲଗ୍ଇନ୍ କରିକି କ୍ୟାପଚା ଉପରେ ତାପରେ ପ୍ରୋସିଡ଼ ଟୁ ପେମେଣ୍ଟଟା କରିବା। ତ ଓକେ କରିବା। ତାପରେ ଓକେ କରିସାରିଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଫୋନ୍ପେକୁ ଦେବା, ନିଜର ଫୋନ୍ପେର QR UPI କୋଡ଼୍ଟା ଦେବା। ଦେଇସାରିଲା ପରେ ମେକ୍ ପେମେଣ୍ଟ ମାରିବା। ମେକ୍ ପେମେଣ୍ଟ ମାରି ସାରିଲା ପରେ ତାପରେ ଫୋନ୍ପେକୁ ଗୋଟେ ଯିବ ନୋଟିଫିକେସନ୍। ତ ସେଇଟାକୁ ଓକେ କରିକି ଆମେ ପେମେଣ୍ଟଟା କରିବା। ପେମେଣ୍ଟ କରିସାରିଲା ପରେ ସେଇଟା ତୁମର ପେମେଣ୍ଟ ହେଇଯିବ। ଦେନ୍ ତାପରେ ନେକ୍ସଟ କ'ଣ ହେଉଛି ମୁଁ କହିଦେଉଛି। ତ ଟିକେ ଟାଇମ୍ ଲାଗିବ ଏଇଟା ପେମେଣ୍ଟ କରିବା ପାଇଁ। ତ ପେମେଣ୍ଟଟା କରିସାରିଲା ପରେ ଆମେ କ'ଣ କରିବା ନା ନେକ୍ସଟ ଅପସନ୍କୁ ଯାଇକି ତାପରେ କ'ଣ କେମିତି ହେବ ମୁଁ ସେଇଟା କହିଦେବି। ଟିକେ ସମୟ ୱେଟ୍ କରିବ, ଟାଇମ୍ ଲାଗୁଛି ଯେହେତୁ ପେମେଣ୍ଟଟା ହେଉଛି ସେଥିପାଇଁ। ତ ଟିକେ ବନ୍ଧୁମାନେ, କେମିତି ପକାଇବେ, କ'ଣ କରିବେ, ଭିଡ଼ିଓ ମାଧ୍ୟମରେ ଆପଣ ଭଲ ଭାବରେ ଦେଖୁଛନ୍ତି। ଦେଖିନିଅନ୍ତୁ, ପେମେଣ୍ଟଟା ହେଇଯାଇଛି। ତାପରେ ଟିକେ ସମୟ ଆଉ ଟିକେ ୱେଟ୍ କରିବେ, 60 ସେକେଣ୍ଡ ଖଣ୍ଡେ। ତ ପେମେଣ୍ଟଟା କନଫର୍ମେସନ୍ ପାଇଁ ନେକ୍ସଟ ଫାଷ୍ଟ ପେଜ୍କୁ ହିଁ ପଳାଇବ। ତ ଏଇଟାକୁ ପ୍ରିଣ୍ଟ ଆଉଟ୍ କରିଥିବେ କିମ୍ବା ଡାଉନଲୋଡ଼୍ କରି ରଖିଥିବେ, ଯାହା ନାଁରେ ତୁମେ କରୁଛ ସେଇଥରର ଏଇଟା ରିସିପ୍ଟଟା, ପେମେଣ୍ଟର ରିସିପ୍ଟଟା। ତ ଟିକେ ସମୟ ୱେଟ୍ କରିନେବା। ୱେଟ୍ ସମୟ କରିସାରିଲା ପରେ ତ ଏଇଟାକୁ କନଫର୍ମେସନ୍ ପେଜ୍ ପାଇଁ ଅଟୋମେଟିକାଲି ପଳାଇବ। ତ ବନ୍ଧୁମାନେ, ଆପଣ ଯଦି ଏହି ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଆଣ୍ଡ ସେୟାର କରିନେବେ ଏବଂ ଏମିତିକା ମଜାଦାର ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ନେଇ ଆସିବୁ। ତ ଦେଖନ୍ତୁ, ସେଇ ପେମେଣ୍ଟ ଅପସନ୍କୁ ଆସିଲା ହାରି। ତାପରେ ତଳକୁ ଟିକେ ସମୟ ଆଉ ୱେଟ୍ କରିବେ, 60 ସେକେଣ୍ଡ। ଦେନ୍ 60 ସେକେଣ୍ଡ ପରେ ପ୍ରଥମ ପେଜକୁ ଆସିକି ଆପଣ ପ୍ରିଣ୍ଟ ଆଉଟ୍ଟା ବାହାର କରିକି ସେଇଟା ରଖିଥିବେ ନିଜ ପାଖରେ। ସେଇଟା ରଖିଲେ ଭବିଷ୍ୟତରେ ଆଉ ଥରେ ଆପଣଙ୍କର RI ଯିବେ ଭେରିଫିକେସନ୍ ପାଇଁ ଏବଂ ତହସିଲ ଅଫିସରୁ ଲୋକ ଯିବେ। ଭେରିଫିକେସନ୍ ହେଇସାରିଲା ପରେ ପୁଣି ଏକ ଆଉ ଥରେ ପେମେଣ୍ଟ ମାଗିବ। ସେ ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଜମି ପଟ୍ଟାଟା ଘରବାରି ପଟ୍ଟା ରୂପରେ ଆପଣଙ୍କୁ ପାଇପାରିବେ। ବୁଝିପାରିଲେ? ଏବେ ଆସିଲା ହାରି ଏଇ ଯେଉଁ ପେମେଣ୍ଟଟା ହେଇସାରିଲା ପରେ ସେଇଠି ଏଇ ରିସିପ୍ଟଟାକୁ ଆପଣ ବାହାର କରି ରଖିଥିବେ କିମ୍ବା ସେଭ୍ କରିକି ନିଜ ପାଖରେ ରଖିଥିବେ, ଯାହାଫଳରେ କି ଆପଣଙ୍କର ଭବିଷ୍ୟତରେ କାମ ଦେବ। ଏଇ ରିଫରେନ୍ସ ନମ୍ବର ଏବଂ ମୋବାଇଲ ନମ୍ବରଟା, ଏଇଟାକୁ ଆପଣ ମନେ କରି ରଖିଥିବେ। ଠିକ୍ ଅଛି। ତ ଏଇଟା ପ୍ରିଣ୍ଟ ଆଉଟ୍ କରିସାରିଲା ପରେ ଏତିକି ହିଁ କେବଳ ଆର କାମ। ତ କେମିତି ଜମି ପଟ୍ଟାରୁ ଘର ବାରି କେମିତି ହୁଏ ଆପଣ ଜାଣିପାରିଲେ। ଏଇ ଭିଡ଼ିଓଟିକି please like, share and subscribe ନିଶ୍ଚୟ କରିବେ। Thank you ଦୋସ୍ତ, ନମସ୍କାର ଫ୍ରେଣ୍ଡସ୍, ଧନ୍ୟବାଦ।